ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି କପିଳାସ ବା ଚନ୍ଦ୍ରଶେଖର ମନ୍ଦିର। ଏହା ଢେଙ୍କାନାଳ ଜିଲ୍ଲାଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ, ଆଉ ଆମ ଭୁବନେଶ୍ୱର ଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ। ଏହା ବହୁତ ସୁନ୍ଦର ଜାଗାଟି। ଆପଣ ଏଠିକି ବୁଲି ଆସିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କପିଳାସ ଶିବ ମନ୍ଦିର ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ମହାଦେବ ମନ୍ଦିର। ଏହି ମନ୍ଦିରରେ ଚନ୍ଦ୍ରଶେଖର ମହାଦେବ ପୂଜା ପାଆନ୍ତି। କପିଳାସ ପର୍ବତ ଓଡ଼ିଶା ରାଜ୍ୟରେ ଢେଙ୍କାନାଳ ସହରର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ଏହା ଢେଙ୍କାନାଳ ସହରଠାରୁ 20 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱର ଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ। ଅବସ୍ଥିତି ଓ ସ୍ଥାପତ୍ୟ। ଏହା ସମୁଦ୍ର ପତ୍ତନଠାରୁ 2249 ଫୁଟ ଉଚ୍ଚରେ ଅବସ୍ଥିତ। ଏହା ମୁଖ୍ୟ ମନ୍ଦିରର ଉଚ୍ଚତା 60 ଫୁଟ। ମନ୍ଦିରକୁ ଦୁଇଟି ରାସ୍ତା ହେଇକି ଯାଇହୁଏ। 5352 ପାହାଚ ଚଢ଼ି ଅଥବା ବାରବାଙ୍କି ଘାଟି ରାସ୍ତା ଦ୍ୱାରା 8 କିଲୋମିଟର ରାସ୍ତା ଦେଇ ଅନାୟାସରେ ମନ୍ଦିରର ଉପରକୁ ଯାଇହୁଏ। ବଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ ଏହି ମନ୍ଦିରକୁ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଏହା ବାମ ପାର୍ଶ୍ୱରେ ପଞ୍ଚାୟତ କୁଣ୍ଡ ଓ ଡାହାଣ ପାର୍ଶ୍ୱରେ ମରୀଚ କୁଣ୍ଡ ଅବସ୍ଥିତ। ଏହା ଜଗମୋହନ କାଠରେ ତିଆରି। ମହାଦେବଙ୍କ ବ୍ୟତୀତ ଦେବୀ ପାର୍ବତୀ, ଗଣେଶ, କାର୍ତ୍ତିକେୟ, ବିଷ୍ଣୁ ଓ ଶ୍ରୀରାମ, ଗଙ୍ଗାମାତା ମଧ୍ୟ ମନ୍ଦିରରେ ଅବସ୍ଥିତ। ଜଗନ୍ନାଥଙ୍କୁ ପାର୍ଶ୍ୱଦେବତା ଭାବରେ ଉପସ୍ଥାପିତ କରାଯାଇଛି। ଚନ୍ଦ୍ରଶେଖରଙ୍କ ବ୍ୟତୀତ ଏଠାରେ ବିଶ୍ୱନାଥ ମନ୍ଦିରରେ ମଧ୍ୟ ଅବସ୍ଥିତ। ସ୍ଥାନୀୟ ଲୋକମାନଙ୍କର ଅନୁସାରେ ବିଶ୍ୱନାଥ ମନ୍ଦିର ଚନ୍ଦ୍ରଶେଖରଙ୍କ ମନ୍ଦିରଠାରୁ ଆହୁରି ପୁରୁଣା। ସେଥିପାଇଁ ଏହାକୁ ବୁଢ଼ାଲିଙ୍ଗ ମଧ୍ୟ କୁହାଯାଏ। ଇତିହାସ। କପିଳାସ ବାବଦରେ ଅନେକ କିମ୍ବଦନ୍ତୀ ରହିଛି। ଏହାକୁ ଶିବଙ୍କର ଦ୍ୱିତୀୟ କୈଳାସ କୁହାଯାଇଥିବା ବେଳେ ମର୍ତ୍ତ୍ୟର ଦେବତାମାନେ ଏଠାରେ ସଭା କରୁଥିବାରୁ ପୁରାଣରେ କୁହାଯାଇଛି। ଏଠାରେ କପିଳ ମୁନିଙ୍କ ଆଶ୍ରମ ଥିଲା ଏବଂ ଏହାକୁ କପିଳାସଙ୍କ କପିଳଙ୍କ ଉଆସ, ସେଥିପାଇଁ କପିଳାସ ବୋଲି କୁହାଯାଇଛି। ଆହୁରି ମଧ୍ୟ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ସୀତାକୁ ତ୍ୟାଗ କରିବା ବେଳେ ବାଲ୍ମୀକି ଆଶ୍ରମ, ଲବ ଓ କୁଶଙ୍କ ସହ ରହୁଥିବା ସ୍ଥାନ ମଧ୍ୟ ଏଠାରେ ରହିଛି ବୋଲି ବିଶ୍ୱାସ କରାଯାଇଛି। କିମ୍ବଦନ୍ତୀ କୁହେ, ମୟୂରଭଞ୍ଜ ରାଜା ପ୍ରତାପ ଦେବ ଥରେ ଅଜାଣତରେ ବ୍ରହ୍ମହତ୍ୟା ପାପ କଲେ। ସେଥିରୁ ମୁକ୍ତି ପାଇବା ପାଇଁ କପିଳାସ ପର୍ବତ ଉପରେ ତପସ୍ୟା କଲେ। ସେଥିପାଇଁ ଏକ ମଣ୍ଡପ ତିଆରି କରାଯାଇଥିଲା। ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଶିଖରେଶ୍ୱର ଶରଣାଗତ ହୋଇଥିଲେ। ତପସ୍ୟା ପୀଠ ନିକଟରେ ପର୍ବତ ଶିଖରରେ ଏକ ପଥର ରହିଛି, ଯାହା ଉପରେ ଆଘାତ କଲେ ଭିତରେ ଫମ୍ପା ଥିବା ପରି ଶବ୍ଦ ହୁଏ। ଭ୍ରମଣ ସମୟ: ଏଠାକୁ କୌଣସି ସମୟରେ ଯିବା ଅସୁବିଧା ନଥିଲେ ମଧ୍ୟ କାର୍ତ୍ତିକ ମାସ, ଶ୍ରାବଣ ମାସରେ ବୁଲିବାର ପ୍ରକୃଷ୍ଟ ସମୟ। ମେଘୁଆ ପାଗ ତଥା ଶୀତଦିନେ କପିଳାସ ହିମାଳୟର ପାର୍ବତ୍ୟାଞ୍ଚଳର ଭ୍ରମ ସୃଷ୍ଟି କରେ।